ବାଲେଶ୍ୱର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଆରସିଏନ୍ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲର ସାମ୍ବାଦିକ ଚନ୍ଦନ ଜେନା ରବିବାର ରାତି 9ଟା 30 ମିନିଟ୍ ସମୟରେ କାମ ସାରି ବାଲିଆପାଳରୁ ଘରକୁ ଫେରୁଥିବା ବେଳେ ତହସିଲ କାର୍ଯ୍ୟାଳୟଠାରୁ 50 ମିଟର ଦୂରରେ ଥିବା ଏକ ପୋଲ ଉପରେ ଦୁଇ ଜଣ ଅସାମାଜିକ ଲୋକ ତାକୁ ଅଟକାଇଥିଲେ। ସେଥିମଧ୍ୟରୁ ବିଷ୍ଣୁପୁର ପଞ୍ଚାୟତର ସରୋଜ ଦାସ ଓ ନୂଆଗାଁ ଗ୍ରାମର ଅଞ୍ଜନ ସାହୁ ତାଙ୍କୁ ନାନାଦି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଜୀବନରୁ ମାରିଦେବା ଉଦ୍ୟମ କରିଥିଲେ। ତେବେ ଶ୍ରୀ ଜେନା ଓ ଭୟଭୀତ ହୋଇ ଘରକୁ ନ ଯାଇ ବାଲିଆପାଳକୁ ଫେରିଆସି ବନ୍ଧୁଙ୍କ ଘରେ ଆଶ୍ରୟ ନେଇଥିଲେ। ସେଥିରେ ସରୋଜ ଦାସଙ୍କର ମନ ଶାନ୍ତ ହୋଇନଥିଲା। ରାତି 10ଟା 7ରେ ଫୋନ କରି ଚନ୍ଦନ ଜେନାଙ୍କୁ ଅଶ୍ଳୀଳ ଭାଷା ସହିତ ହତ୍ୟା ଧମକ ମଧ୍ୟ ଦେଇଥିଲେ ଏବଂ ଯାହା ସାମ୍ବାଦିକ ଚନ୍ଦନଙ୍କ ପରିବାରକୁ ନେଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରୁଥିବା ପାଖରେ ଅଡିଓ ରେକର୍ଡ ରହିଛି। କିନ୍ତୁ ଗଣମାଧ୍ୟମରେ ଏନେଇ ରେକର୍ଡିଂ ଛାଡ଼ି ହେଉନାହିଁ, କାହିଁକିନା ଅଶ୍ଳୀଳ ଭାଷା ଥିବାରୁ। ଏନେଇ ସାମ୍ବାଦିକ ଚନ୍ଦନ ଜେନା ବାଲିଆପାଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ବାଲିଆପାଳ ପୋଲିସ ପକ୍ଷରୁ ତଦନ୍ତ କରି ମାମଲା ରୁଜୁ କରିଛି। ପ୍ରକାଶ ଥାଉକି, ସରୋଜ ଦାସଙ୍କ ନାମରେ ଏକାଧିକ ମାମଲା ରହିଥିବା ବେଳେ କିଛିଦିନ ପୂର୍ବରୁ ଥାନା ଭିତରେ ଜଣେ ବ୍ୟକ୍ତିଙ୍କୁ ମାଡ଼ ମାରିଥିବା ଅଭିଯୋଗରେ 8 ଦିନ ହାଜତରେ ରହିଥିଲେ। ତେବେ ସରୋଜ କୁମାର ଦାସ ଓ ଅଞ୍ଜନ କୁମାର ସାହୁଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତେବେ ଆଜି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ସାମ୍ବାଦିକ ଚନ୍ଦନ ଜେନା ଆଗାମୀ ଦିନରେ ବାଲିଆପାଳ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ଏନେଇ ଦରଖାସ୍ତ ବସ୍ତା ଏସ୍ଡିପିଓ ଓ ଆଇଆଇସି ଓ ବାଲିଆପାଳ ତହସିଲଦାରଙ୍କୁ ତା ନକଲ ପ୍ରଦାନ କରାଯାଇଛି। ଦରକାର ପଡ଼ିଲେ ନ୍ୟାୟ ପାଇଁ ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଦେବୀ ଦାବିପତ୍ର ସଂଘ ମାଧ୍ୟମରେ ପ୍ରଦାନ କରିବେ।
ଦୁଇ ଜଣ ବ୍ୟକ୍ତି ଅଶାଳନୀୟ ଭାଷାରେ ମୋ ପରିବାରକୁ ନେଇ, ମୋତେ ନେଇ, ମୋ ସାମ୍ବାଦିକକୁ ନେଇ, ମୋର ଜାତିଗତ ପ୍ରଥାକୁ ନେଇ ବିଭିନ୍ନ ଅଶାଳନୀୟ ମନ୍ତବ୍ୟରେ ଗାଳି ଦେବା ସହିତ ମୋତେ ଜୀବନରୁ ମାରିଦେବା ପାଇଁ ଧମକ ମଧ୍ୟ ଦେଇଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ। ମୁଁ ଏ ବାବଦରେ ରାତି ରବିବାର ଦିନ ଯେଉଁ 22 ତାରିଖ ରାତିରେ ବାଲିଆପାଳ ଥାନାରେ ଅଭିଯୋଗ କରିଥିଲି। ଯେଉଁ ଏସ୍ ପି ରହିଛନ୍ତି ମହୋଦୟଙ୍କୁ ନିବେଦନ କରୁଛି ଏବଂ ବସ୍ତା SDPO ଏବଂ ଆମର ବସ୍ତା ଆମର ଯେଉଁ ବାଲିଆପାଳ ଆଇଆଇସିକୁ ଅନୁରୋଧ କରାଯାଉଛି ଦୁଇ ଜଣଙ୍କୁ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଏବଂ ସାମ୍ବାଦିକ ହୋଇ ସେତିକି ସୁରକ୍ଷା ମନେ କରୁନି ତ, ଯେହେତୁ ଏମାନେ ଏଭଳି ଭାବେ ମନ୍ତବ୍ୟ ବିଗତ ଦିନରେ ମଧ୍ୟ ଦେଇ ଆସିଛି, ସୂଚନା ରହିଛି ମଧ୍ୟ, ବିଭିନ୍ନ ମାମଲାରୁ ତାଙ୍କ ନାଁରେ ରହିଛି। କିନ୍ତୁ ଯେଉଁଭଳି ଭାବେ ରାତି ଅଧରେ ମୋତେ ଧମକ ଦେଉଛନ୍ତି, ସେଥିପାଇଁ ମୁଁ ନ୍ୟାୟ ପାଇବା ପାଇଁ ମୁଁ ଆପଣଙ୍କ ଠାରେ ନିବେଦନ କରୁଛି। ସବୁ ପ୍ରଶାସନ ଅଧିକାରୀକୁ ମୋ ତରଫରୁ ନିବେଦନ, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ। ଯଦି ଆଗାମୀ ଦିନରେ ଗିରଫ ନ କରାଯାଏ, ମୁଁ ବାଲିଆପାଳ ଥାନା ସମ୍ମୁଖରେ ଧାରଣା ବସିବି ବୋଲି ମୁଁ ଆଜି ଆପଣଙ୍କ ଜରିଆରେ ଜଣାଉଛି।
ଚନ୍ଦନ ଜେନାଙ୍କ ରିପୋର୍ଟ, ଗୀତାଞ୍ଜଳି ନ୍ୟୁଜ୍ ଓଡ଼ିଆ।